ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନିଆ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କର ହିଁ, ଆଉ ମୁଁ ବି ନିଜେ ବି ୟୁଜ୍ କରୁଥିଲି। ଆଉ ଆପଣମାନେ ଜାଣିଥିବେ ଯେ ସମସ୍ତେ ଗ୍ଲୋ ପାଇଁ ହିଁ ବେଶୀ ଚିନ୍ତିତ। ସେ ଲେଡ଼ିଜ୍ ହୁଅନ୍ତୁ କି ଜେଣ୍ଟସ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସମସ୍ତେ କେମିତି ଗୋରା ହେବ ଆଉ ମୁହଁଟା କେମିତି କ୍ଲିନ୍ ଦେଖାଯିବ, ସୁନ୍ଦର ଦେଖାଯିବ, ସେଥିପାଇଁ ସମସ୍ତଙ୍କର ଇଚ୍ଛା। ମୁଁ ବି କାହିଁ ନହେଲେ ମୋର ବି ଇଚ୍ଛା, ସବୁ ଲେଡ଼ିଜ୍ ମାନଙ୍କର ଇଚ୍ଛା, ସମସ୍ତେ କେମିତି ଆଉ ସମସ୍ତଙ୍କଠୁ ଟିକେ ବେଶୀ ସୁନ୍ଦର ଦେଖାଯିବା ଦରକାର, ବେଶୀ କଲର୍ ଆଉ ମୁହଁରେ ଆମର ଗ୍ଲୋ ଯେମିତି ଅଧିକା ଆସିବା ଦରକାର। ସମଝା ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ହେଉଛି ନୂଆ ଗୋଟେ ଟିପ୍ସ, ଯେଉଁଥିରେ ଆପଣମାନେ 15 ଦିନରେ ମୁହଁର ଗ୍ଲୋ ଆଉ ଆପଣ ମୁହଁର ଯେଉଁ ଗ୍ଲେଜ୍ ଅଂଶ, ଆମର ଯେଉଁ ପିମ୍ପଲ୍ସ ବାହାରୁଛି, ପିମ୍ପଲ୍ସ ହେଇକି କଳା ଦାଗ ହେଇଯାଉଛି, ଏ ସବୁ ହିଁ ପାଇଁ ମୁଁ ଗୋଟେ ନୂଆ ଟିପ୍ସ ଆଣିଛି। ତାକୁ ଆପଣମାନେ ଦେଖିବେ। ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ଆପଣମାନେ ପ୍ରୟୋଗ କରନ୍ତୁ ନିଜେ। ମୁଁ କେଉଁ ଟିପ୍ସ କହୁଛି, ଆପଣ ତାକୁ ମୁହଁରେ ଲଗେଇବେ। ଲଗେଇଲା ପରେ 15 ଦିନ ପରେ ମୋତେ ରେଜଲ୍ଟ କ'ଣ ହେଉଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋର ନୂଆ ଟିପ୍ସ ହେଉଛି କ'ଣ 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 ସାମଗ୍ରୀ ଦରକାର ମୁଁ ଆପଣମାନଙ୍କୁ କହିବି। ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିବେ ଯଦି, ତାହେଲେ ଆପଣ ଜାଣିପାରିବେନି ଆଉ ଭୁଲ କରିବେ। ଭୁଲ କଲେ ହିଁ ଆପଣଙ୍କୁ ରେଜଲ୍ଟ କିଛି ମିଳିବନି। ସେତେବେଳକୁ ଆପଣ ମୋତେ କମେଣ୍ଟ କରିବେ ଯେ ନାଇଁ, ହଁ, ରେଜଲ୍ଟ କିଛି ଆସିଲାନି, ଆପଣ ଭୁଲ କହିଲେ। ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଜାଣିପାରିବେ ଯେ ମୁଁ କ'ଣ କହିଛି, କେମିତି ଲଗେଇବା ହେବ, କେତେ ସମୟ ରହିବ, ସବୁ ମୁଁ ଆପଣମାନଙ୍କୁ କହିବି, ସେୟାର କରିବି, ଦେଖେଇବି ମଧ୍ୟ। ଆପଣ ଇଏକୁ ଆପଣ ସ୍କିନ୍ରେ ଲଗେଇ ପାରିବେ, ମୁହଁରେ, ହାତରେ ଲଗେଇ ପାରିବେ, ଗୋଡ଼ରେ ଲଗେଇ ପାରିବେ। ଆପଣ ଚାହିଁବେ ବି ଯେମିତି ଆମର ଲଗାଉଛନ୍ତି ଯେ ଯେଉଁଠି ଯେଉଁ ଜାଗାରେ ବେକ ହଉ, ଯାହା ବି ହଉ, ଆପଣ ଏସବୁ ଲଗେଇ ପାରିବେ। ଚାଲନ୍ତୁ ଆଜିର ପ୍ରସ୍ତୁତ କରିବା। କ'ଣ କ'ଣ ଜିନିଷ ଦରକାର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ୟାକୁ ଦେଖିପାରୁଥିବେ, ହନି ଯେ ମହୁ। ମୁଁ କେଉଁ ମହୁ ନେଇଛି ଭଲ ଭାବରେ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଡାବର ମହୁ ନେଇଛି। ଡାବର ମହୁଟା ହେଉଛି ଭଲ ମହୁ, ସେଥିପାଇଁ ମୁଁ ଡାବର ମହୁ ନେଉଛି। ଆପଣଙ୍କ ପାଖରେ ଯଦି ପତଞ୍ଜଳି ମିଳୁଛି କି ପିଓର ମହୁ ଅଛି ଯେ ଆପଣଙ୍କ ଘରେ ତିଆରି ଥିବା ମହୁ, ତାହେଲେ ସିଏ ସବୁଠୁ ଆହୁରି ଭଲ। ମୁଁ ଏ ଡାବର ମହୁ ନେଇଛି, କିନ୍ତୁ ହଳଦୀ ନେଇଛି, ବେସନ, ଯେଉଁଟାକି ଆମର ରୋଷେଇ ଘରେ ଏସବୁ ମିଳିଥାଏ। ଲେମ୍ବୁକୁ ମୁଁ କାଟି ଦେଇଛି, ମୋର ଯେତିକି ଦରକାର ମୁଁ ସେତିକି ଆଣିଛି ଲେମ୍ବୁକୁ। ଆପଣଙ୍କ ରୋଷେଇ ଘରେ ଯେହେତୁ ମହୁ ତ ରହୁଥିବ, ପିଲାମାନଙ୍କୁ ଥଣ୍ଡା ହେଲେ ଆପଣମାନେ ମହୁ ସାଙ୍ଗରେ ତୁଳସୀ ପତ୍ର ରସ ମିଶାଇକି ପିଆଉଥିବେ, କି କାଶ ହେଲେ ଆପଣମାନେ ଅଦା ରସ, ମହୁ ରସ ବି ପିଆଉଥିବେ। ବେସନ ତ ସମସ୍ତଙ୍କ ଘରେ ଥିବ, ହଳଦୀ ତ ସମସ୍ତଙ୍କ ଘରେ ଥିବ, ଆଉ ଲେମ୍ବୁଟା ବି ସମସ୍ତଙ୍କ ଘରେ ରୁହେ। ମୁଁ ସେଇ ଇଏରେ କରିଛି ଯେଉଁଟାକି ଆମ ପାଖରେ ଆଭେଲେବୁଲ୍ ଥିବ, ସେଇ ଜିନିଷରେ, ଯେଉଁଟାକି ଆମକୁ ମାର୍କେଟ ଯାଇକି ହଁ ଏଇଟା ନାହିଁ, ମାର୍କେଟ ଯାଇକି କିଣ ଆଉ କର। ମୁଁ ଏଇନା କହିଲି ମାନେ ଆପଣ ମୋ ଭିଡ଼ିଓ ଦେଖିକି ସାଥି ସାଥି ବି ପ୍ରୟୋଗ କରିପାରିବେ, ଆପଣଙ୍କ ପାଖରେ ଏତେ ସବୁ ଥିବ। ଚାଲନ୍ତୁ ମୁଁ କହୁଛି କେମିତି ଏଇଟା କ'ଣ କରାଯିବ। ଯେହେତୁ ମୁଁ ଗୋଟେ ଛୋଟ ଗିନା ନେଇଯାଇଛି ଖାଲି, ଆଉ ଗୋଟେ ଛୋଟ ସ୍ପୁନ୍ ନେଇଛି, ଚାମଚ। ମୁଁ ଯେତିକି ମୁଁ ଫେସ୍ ପାଇଁ ଯେତିକି ଦରକାର ମୋ ଫେସ୍ ପାଇଁ ମୁଁ ସେଇ ଅନୁସାରେ ଜିନିଷ ନେବି। ଆପଣ ଯଦି ନାହିଁ ହଁ ହାତ କି ଗୋଡ଼ ହଙ୍କାରେ ୟୁଜ୍ କରିବା ପାଇଁ ନେବେ, ତାହେଲେ ଅଧିକା ଟିକେ ନେବେ। ଦେଖନ୍ତୁ ମୁଁ କେତିକି ନେଇଛି, ଛୋଟ ଚାମଚଟା ପୁରା। ହଳଦୀ ଅପେକ୍ଷା ବେସନ ଟିକେ ଅଧିକା ନେବେ ତାଠୁ। ହେଇଗଲା, ମୁଁ ଆକୁ ଏଡ଼ିକି ରଖିଦେଉଛି।
ଲେମ୍ବୁକୁ ଦେଖନ୍ତୁ, ମୁଁ ଆ ସାଙ୍ଗରେ ଚିପୁଡ଼ି ଦେଉଛି। ହନି, ଯେଉଁ ଆମର ହେଉଛି ମହୁ। ଆପଣମାନେ ଭାବୁଥିବେ ଯେ ଅଧେ ଅଧେ ଅଛନ୍ତି ଯେ ଶୀତ ଦିନେ ହଳଦୀ ଲଗାଇବାକୁ ଭଲ ପାଆନ୍ତିନି। ଦେଖନ୍ତୁ, ହନି ମୁଁ କେତିକି ନେଇଛି। ଶୀତ ଦିନେ ହଳଦୀ ଲଗାଇବାକୁ ଭଲ ପାଆନ୍ତିନି, କାହିଁକି ଶୀତ ଦିନେ ହଳଦୀ ଲଗେଇଲା ମାନେ ସ୍କିନ୍ଟା କେମିତି ଡ୍ରାଏ ହେଇଯାଏ। ଆଉ ଆପଣଙ୍କର ଯଦି ଶୀତ ଫୁଲା ହେଉଥାଏ, ତାହେଲେ ସେ ଶୀତ ଫୁଲା ଛକ ଛକ ହେଇକି ଏମିତି ହଳଦୀ ହଳଦିଆ ହେଇକି ରହିଯାଏ। ସେଥିପାଇଁ ଅଧା ଲୋକ ଭଲ ପାଆନ୍ତିନି ଲଗେଇବାକୁ। ମୁଁ ଆକୁ ମିଶାଇ ଦେଉଛି। ଭଲ ଭାବରେ ଆପଣ ଆକୁ ମିଶାଇବେ। ଦେଖନ୍ତୁ, ମୋର ତ ମିଶିଗଲା, ଭଲରେ ମିଶିଗଲା। ମୁଁ ଭଲରେ ଆକୁ ମିଶାଇ ଦେଲି। ଆକୁ ଆପଣ ପ୍ରଥମେ କ'ଣ କରିବେ, ଆପଣ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରିଥିବେ, ସେ ଫେସ୍ ୱାଶ୍ରେ ମୁହଁକୁ ଭଲ ଭାବରେ ଧୋଇଦେବେ। ତାପରେ ଏଇଟାକୁ ହିଁ କରିବେ। ଯଦି ଆପଣଙ୍କ ପାଖରେ ଫେସ୍ ୱାଶ୍ ନାହିଁ, ଗୋଲାପ ଜଳ ଥିବ। ଯଦି ଗୋଲାପ ଜଳ ଆପଣ ୟୁଜ୍ କରିଥିବେ, ଦେଖନ୍ତୁ ମୁଁ କେଉଁ ଗୋଲାପ ଜଳ ୟୁଜ୍ କରୁଛି। ଡାବରର ଗୋଲାପ ଜଳ ୟୁଜ୍ କରୁଛି। ଡାବରର ଗୋଲାପ ଜଳ ଏଇଠିକି ଦେଖନ୍ତୁ, ଏଇଠି ଲେଖା ହେଇଛି ଡାବର। ଡାବର ଗୋଲାପ ଜଳ ମୁଁ ୟୁଜ୍ କରୁଛି। ଆକୁ କେମିତି ଲଗେଇ ହେବ, ମୁଁ ସେଇଟା ବି ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ହାତ ସାହାଯ୍ୟରେ, ସେଟା ଆମର ହାତ ଆଙ୍ଗୁଠି ସାହାଯ୍ୟରେ ଲଗେଇ ହେବ। ହଳଦୀ, ବେସନ ଆଉ ମହୁ ଲଗେଇଲେ ଆପଣଙ୍କ ଫେସ୍ଟା ବହୁତ ଗ୍ଲୋ କରିଯିବ। ଆଉ ଆପଣଙ୍କ ସ୍କିନ୍ରେ ଯଦି ପିମ୍ପଲ୍ସ ବାହାରୁଛି, ତାହେଲେ ସେ ବାହାରିବନି। ଯଦି କଳା ପଡ଼ିଯାଇଥିବ, ତାହେଲେ ବି ସେ କ୍ଲିଅର୍ ହେଇଯିବ। ଆପଣ କରନ୍ତୁ, ତାପରେ ହିଁ ମୋତେ କମେଣ୍ଟ କରନ୍ତୁ। ଏବେ କିଛି କମେଣ୍ଟ କରିବା ଦରକାର ନାହିଁ। ଆପଣ ପ୍ରଥମେ ଟ୍ରାଏ କରନ୍ତୁ 15 ଦିନ। ଯେ ମୁଁ କହିଛି 15 ଦିନ ମାନେ ଆପଣ ଗୋଟେ 2 ଦିନ ଛାଡ଼ିଦେବେ, ସେମିତି କେବେ ବି କରିବେନି। ପୁରା ଲଗାତାର 15 ଦିନ କରନ୍ତୁ। 15 ଦିନ ପରେ ରେଜଲ୍ଟ କ'ଣ ହେଉଛି ମୋତେ ହିଁ କହିବେ, କମେଣ୍ଟ କରିବେ, ନାଇଁ ଦିଦି ଏଇଟା ଭଲ ହେଲାନି କି କ'ଣ। ଯଦି ଭଲ ହେଲା କମେଣ୍ଟ କରିବେ, ଯଦି ଆପଣଙ୍କୁ ଭଲ ନ ହେଲା ତା ମୋତେ କମେଣ୍ଟ କରିକି ମୋତେ କହିବେ। ମହୁଟା ଲଗେଇଲେ ହେଉଛି ମୁହଁର ଗ୍ଲୋଟା ଆସିଯାଏ। ଆଉ ଆପଣମାନେ ସମସ୍ତେ ଜାଣିଥିବେ, ହଳଦୀ ବି ଦେହ ପାଇଁ ବହୁତ ଭଲ, ଖାଇଲେ ବି ବହୁତ ଭଲ, ଲଗେଇଲେ ବି ବହୁତ ଭଲ। ଆମର ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଯାହା ଥାଏ, ହଳଦୀ ଲଗେଇଲେ ସେ ସ୍କିନ୍ ପ୍ରୋବ୍ଲେମ୍ ବି କିଛି ରୁହେନି। ଦେଖନ୍ତୁ, ମୁଁ ଆଖି ପାଖରେ ବି ଲଗେଇଦେଲି, ଆଖି ଉପରେ। ଫେସ୍ ପାଇଁ ଯେତିକି ଦରକାର ମୁଁ ସେତିକି ନେଇଥିଲି, ଆପଣ ବି ସେଇ ଅନୁସାରେ ନେବେ, ତାହେଲେ ବଳିବନି କି ଆପଣ ନଷ୍ଟ କରିବେନି ତାକୁ। ଆଉ ଯଦି ବା ବଳିଗଲା, କିଛି ବି ଖରାପ ନାହିଁ, ଆପଣ ଫ୍ରିଜରେ ରଖିଦେବେ, ଷ୍ଟୋର୍ କରିକି ଲଗେଇବେ। ତାମାନେ ବେଶୀ ଦିନ ନାହିଁ, ହଁ ଆପଣ ପୁରା 8-10 ଦିନ ପାଇଁ କରିଦେଇକି ତାକୁ ରଖିବେ, ତାହେଲେ ସେ କାମ ଦେବନି। ଦେଖନ୍ତୁ, ଦୁଇ ହାତରେ ମୁଁ କ'ଣ କଲି, ଆକୁ ଟିକେ ମସାଜ କରିଦେବା। ମିନିମମ୍ 2-3 ମିନିଟ୍ ଆପଣ ମସାଜ କରିବେ। ମୁଁ କେମିତି ମସାଜ କରୁଛି ସେଇଟାକୁ ଦେଖନ୍ତୁ।
ମସାଜ କରନ୍ତି ଏଇ ଯୋଗୁରୁ ଯେ ଆମର ଯେଉଁ ଫେସ୍ରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ, ଆଉ ଯଦି ଆମ ମୁହଁରେ ଯଦି ବ୍ଲଡ଼ ସର୍କୁଲେସନ୍ ଠିକ୍ ରହିବ, ତାହେଲେ ହିଁ ମୁହଁଟା ଗ୍ଲୋ କରେ। ଏଇଗୁଡ଼ା ଭଲ ଭାବରେ ମସାଜ କରିବ, କାହିଁକିନା ଆମର ଏଇଗୁଡ଼ାକରେ ହିଁ ବହୁତ ପିମ୍ପଲ୍ସ, ବ୍ରଣ ଯେଉଁ ରହିଯାଇଥାଏ, ଆଉ ଆମର ନାକ ପାଖରେ ହିଁ କଳା ପଡ଼ିଥାଏ। ଏଇଟାକୁ ହିଁ ଭଲ ଭାବରେ ଘଷିବେ। ଯେତେ ଘଷିବେ ହିଁ ସେତେ ଭଲ। ମିନିମମ୍ ଆପଣ ଆକୁ 10-15 ମିନିଟ୍ ରଖିବେ। 10-15 ମିନିଟ୍ ହେଇଗଲା ପରେ ଇଏ ଶୁଖି ଯାଇଥିବ। ଆପଣ କ'ଣ କରିବେ, ସାଧା ପାଣିରେ, ଉଷୁମ ପାଣି, ଯେଉଁ ସାଧା ପାଣି, ସେ ସାଧା ପାଣିରେ ମୁହଁକୁ ଧୋଇବେ। ଆଉ ଏଇଟା ହିଁ କେତେବେଳେ କରିବେ ଆପଣ, ଯେତେବେଳେ ବି କରିବେ, ଯଦି ଆପଣମାନେ ହଁ ଅଫିସ୍ ଯାଉଥିବେ ସେତେବେଳେ କରିବେନି। ଖରାର ହେଉଛି ପଡ଼ିଲେ ମାନେ ସ୍କିନ୍ଟା ଖରାପ ହେଇଯାଏ। ତ ଆପଣମାନେ ଜାଣିଥିବେ ଯେ ଖରା ପଡ଼ିଲା ମାନେ ସ୍କିନ୍ ଖରାପ ହୁଏ, ଆର ରେଜଲ୍ଟ କିଛି ଆସିବନି। ଆପଣମାନେ ବାହାରକୁ ଯାଇକି ଯଦି କରିବେ, ଆପଣ ସେ କରିବେ ଯେତେବେଳେ ଆମେ ଶୋଇବାକୁ ଯାଉଛନ୍ତି ରାତିରେ, ସେଇ ଟାଇମ୍ରେ ଆପଣ କରିବେ, ତାହେଲେ ଦେଖିବେ ବହୁତ ଶୀଘ୍ର ଆପଣଙ୍କୁ ରେଜଲ୍ଟ ଜଣାପଡ଼ିଯିବ। ଆର ମୁଁ ଆକୁ କରେ। ଦେଖ, ମୁଁ ସେଇ ଜିନିଷ ହିଁ, ଯେଉଁ ଜିନିଷ ଆପଣମାନଙ୍କ ପାଖକୁ ନେଇକି ଆସେ, ଯେଉଁ ଜିନିଷ ଭିଡ଼ିଓ କରେ, ସେଇଟା ମୁଁ ନିଜ ଉପରେ ନିଜେ ପ୍ରୟୋଗ କରିସାରିଲା ପରେ ହିଁ ମୁଁ ଆପଣଙ୍କ ପାଖକୁ ଭିଡ଼ିଓ କରିକି ଆସେ। କାହିଁକିନା ମୁଁ ଯଦି ମୋ ସ୍କିନ୍ରେ ଯଦି ଖରାପ ହେବ, ମୁଁ ଭିଡ଼ିଓ କରିବି ବୋଲିକା କ'ଣ ଆପଣମାନଙ୍କ ପାଖକୁ ନେଇକି ଯାହା ବୋଲିକା ତା ନେଇକି ଆସିବି କି? ମୁଁ ମୋ ସ୍କିନ୍ ପାଇଁ ଯେତିକି ଚିନ୍ତା, ଆପଣମାନେ ବି ଆପଣଙ୍କ ସ୍କିନ୍ ପାଇଁ ସେତିକି ଚିନ୍ତିତ। ମୁଁ ଆପଣଙ୍କୁ ଏମିତି କିଛି ଖରାପ ଜିନିଷ ପ୍ରୟୋଗ କରିବାକୁ କହିବିନି ଯେଉଁଟାକି ଆପଣମାନେ ହଁ ଆପଣ ସ୍କିନ୍ରେ ଲଗେଇଲେ ଆପଣଙ୍କ ଫେସ୍ ଖରାପ ହେଇଯିବ। ଯେଉଁଟା ମୋ ସ୍କିନ୍ ଏଇଟା, ହଁ ଆପଣ ଭାବୁଥିବେ ହଁ ମୋର ଡ୍ରାଏ ସ୍କିନ୍ କି ଭାବୁଥିବେ ଅଏଲ୍ ସ୍କିନ୍, ନା, ଏଇଟା ସବୁ ପ୍ରକାର ସ୍କିନ୍ରେ ହିଁ ପ୍ରୟୋଗ କରିହେବ, ଯେଉଁ ଡ୍ରାଏ ହେଉ କି ଅଏଲ୍ ହେଉ। କିନ୍ତୁ ମୋର ଶୁଖି ଆସିଲାଣି, ଆଉ ହନି ମହୁ ପଡ଼ିବା ଯୋଗୁରୁ ଚିଟକା ଚିଟକା ଲାଗୁଛି, ଯେ ଅଠା ଅଠା ଟାଇପ୍ର। ତାକୁ ଲଗେଇଲେ କେବେ ବି ଫେସ୍ରେ ଯେମିତି ଆମେ ଖରାଦିନେ ଯେମିତି ଫେସ୍ ଦେଖାଯାଏ ସେମିତି ହିଁ ଜଣାପଡ଼ିବ। କେବେ ବି ହଳଦୀ ଲଗେଇ ସାରିଲା ପରେ ଡ୍ରାଏ ହେବନି। ଯେ ମହୁ ପଡ଼ୁଛି ନା, ମହୁ କେବେ ବି ଡ୍ରାଏ ହେବାକୁ ଦେବନି, ସେଇଟା ଅଏଲ୍ କରିକି ରଖିବ। ଆଉ ମହୁର ଗୋଟେ ଗୁଣ ହେଉଛି ସିଏ ମୁହଁକୁ ପୁରା କ୍ଲିନ୍ କରିବ। ଆଉ ବେସନ ଜାଣିଥିବ, ସିଏ ବି ଗ୍ଲୋ କରିବ ଫେସ୍କୁ। ଆଉ ଲେମ୍ବୁ ତ ଜାଣିଥିବେ ଆପଣ, ଲେମ୍ବୁ ଲଗେଇଲେ ହିଁ କେବେ ବି ଆମର ଯେଉଁ ପିମ୍ପଲ୍ସ ହେଙ୍କା ବାହାରୁଛି, ବ୍ରଣ ବାହାରୁଛି, ସେ କିଛି ବି ହୁଏନି, ଭଲ ହେଇଯାଏ। ଚାଲନ୍ତୁ, ମୁଁ ଧୋଇକି ଆସୁଛି। ଧୋଇକି ଆସିକି ଆପଣଙ୍କୁ ମୁଁ ଫେସ୍ଟା ଦେଖୁଛି। ଲୁନି, ସେଟା ସେଥିରେ ଥୁଅନି। ଦେଖନ୍ତୁ, ମୁଁ ମୁହଁଟାକୁ ଧୋଇକି ଆସିଗଲି। ଆଉ ଦେଖନ୍ତୁ, ମୁହଁଟା ଜଣାପଡ଼ୁଛି କି ମଇଳା ହଙ୍କା ଲଗେଇନି ବୋଲିକା କିଛି। କିନ୍ତୁ ମୁହଁଟା ମୁଁ କହୁନଥିଲି, ୟାକୁ ଲଗେଇଲା ପରେ ଆପଣ ଶୀତ ଦିନେ ବି ବ୍ୟବହାର କଲେ ବି ବ୍ୟବହାର କିଛି ବି ମାନେ ଖରାପ ଦେଖାଯିବନି। ଯେମିତି ଆପଣ ଖରାଦିନେ ଆମର ସ୍କିନ୍ଟା ଥାଏ ଅଏଲ୍ ଟାଇପ୍ର, ସେମିତି ହିଁ ଅଏଲ୍ ଟାଇପ୍ର ରହିବ। ମୁଁ ମୁହଁ ପୋଛି ଦେଇଛି ଟାୱେଲ୍ ରୂପେ, କିଛି ବି ହେଇନି। ସେମିତି ଦେଖନ୍ତୁ, ଗ୍ଲୋ କରୁଛି ନା? ଆପଣମାନେ 15 ଦିନ କରିକି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କ ଦେଖିବ ଫେସ୍ଟା ଗ୍ଲୋ କରୁଛି, ନିଜ ଚମକ ଜାଣିପାରିବେ ଯେ ନାଇଁ। ଆଉ ମୁଁ ଏତେ ଥର କହିବା ପରେ ଆପଣ ହିଁ ମୋତେ ନିଜେ କୁହନ୍ତୁ ଯେ ଆପଣଙ୍କର ଫେସ୍ କେମିତି ହେଇଛି। ହଉ, ଆପଣ ଯଦି ରାତିରେ ହିଁ ପ୍ରୟୋଗ କରନ୍ତୁ, ଦେଖିବେ ରାତିରେ ପ୍ରୟୋଗ କଲେ ହିଁ ଭଲ ରେଜଲ୍ଟ ଆସିଥାଏ। ଆଉ ଯେଉଁମାନଙ୍କୁ ହଳଦୀ ପସନ୍ଦ ନୁହେଁ, ଆପଣ ଅଳ୍ପ ଟିକେ ହଳଦୀ ନିଅନ୍ତୁ। ଯାହାକୁ ହଳଦୀ ପସନ୍ଦ ଯେ ନାଇଁ, ହଁ ଦେଖନ୍ତୁ ମୋ ଫେସ୍ରେ ହଳଦୀ ଦେଖାଯାଉନି, ମୁଁ ଅଳ୍ପ ଟିକେ ନେଇଛି। ଆପଣ ଯଦି ନାହିଁ ହଳଦୀ ଯାହାକୁ ପସନ୍ଦ, ଟିକେ ଅଧିକା ନେବେ ଯେ ନାଇଁ ଫେସ୍ଟା ଟିକେ ହଳଦୀ ଦେଖାଯିବ ବୋଲେ ହଳଦିଆ ହଳଦିଆ ଅଛି। ଯଦି ମୋ ନୂଆ ଚ୍ୟାନେଲକୁ କିଏ ବି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଶୁଭଲକ୍ଷ୍ମୀ ଓଡ଼ିଆ ବ୍ଲଗ୍ସ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି କିଛି ଭୁଲ ହେଇଯାଇଥିବ ତାହେଲେ ମୋତେ କ୍ଷମା ବି କରିଦେବେ। କିନ୍ତୁ ପ୍ଲିଜ୍ ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥର ମୁଁ ରହୁଛି, ନମସ୍କାର, ବାଏ।